ଏବେ ଆସନ୍ତାକାଲି ପାଇଁ ବି ଆମର ଭୋର ଭୋରରୁ ଡିପ୍ଲୟମେଣ୍ଟ ରହିବ, ଯାହା ଭିତରେ ଷ୍ଟାଟିକ୍ ଡିପ୍ଲୟମେଣ୍ଟ ରହିବ। ଆଡ଼ିସନାଲ୍ ପାଟ୍ରୋଲିଂ ଭେହିକଲ୍ସ ଆମେ ଡିପ୍ଲୟ କରିଛୁ, ସ୍ପେଶାଲି ଯେଉଁଟା ଡ୍ରାଉନିଂ ପଏଣ୍ଟସ୍ ଆଉ ଯେଉଁପଟେ ଲୋକଙ୍କ ଗହଳି ହୁଏ ସେଠି ବି ଦିଆହେଇଛି। ସେଠି ଆମର ଫାୟାର ଆଉ ଓଡ୍ରାଫର ବି ଟିମ୍ସ ଆମର ରିକ୍ୱିଜିସନ୍ ଉପରେ ଡିପ୍ଲୟ ହେଇଛନ୍ତି। ତଥାପି ମୋର ଅନୁରୋଧ ରହିବ ଲୋକମାନଙ୍କୁ, ନିଜ ଘର ଭିତରେ ଶାନ୍ତି ଶୃଙ୍ଖଳା ସହିତ ହୋଲିର ସେଲିବ୍ରେସନ୍ସ କରନ୍ତୁ। ଇନ୍ କେସ୍ ଆପଣ ୟାକୁ କିଛି ଅଗର ଲିଗାଲ ଆକ୍ସନ୍ ନେବା ପାଇଁ ଅଗର ଆମକୁ ବାଧ୍ୟ କରିବେ, ତ ଆପଣଙ୍କ ହୋଲି କାଲି ପୋଲିସ ଥାନାରେ ସେଲିବ୍ରେଟ୍ କରିବାର ଆମେ ବ୍ୟବସ୍ଥା କରୁଛୁ।
ସାର୍, ବିଭିନ୍ନ
ଯେମିତି ହେଲେ ବି ଆପଣ କିଛି ଗଣ୍ଡଗୋଳ କରିବା, ସାଉଣ୍ଡର ପଲ୍ୟୁସନ୍ କରିବା, ଜୋର ଜୋରରେ କେଉଁଠି ବଜାଇକି ହସ୍ପିଟାଲ ୟା ଫିର୍ ଆପଣଙ୍କ ୟାରେ ବି ବିନା ପରମିସନରେ ବଜାଇବା, ତ ସେଟା ବି ଆମର ଲାଷ୍ଟ 10 ଦିନ ଭିତରେ ଆମେ ପ୍ରାୟ 15ଟା ଏମିତି କେସେସ୍ ରେଜିଷ୍ଟର କରିଛୁ, ଯାହା ଭିତରେ ଡିଜେ, ସାଉଣ୍ଡ ବକ୍ସେସ୍ ଯେଉଁ ଲେଜର ବାଲା ଚଳାଉଥିଲେ ତାଙ୍କୁ ଆମେ ସିଜ୍ କରିଛୁ। ଏବେ ବି ଯେଉଁ କାଲି ପାଇଁ ବି ଏମିତି ଅଗର କିଏ ବି ବେଆଇନ ଭାବରେ କିଛି କରୁଥିବା ଦେଖାଗଲା, ତ ତାଙ୍କର ଇକ୍ୱିପମେଣ୍ଟସ୍ ଆଉ ଇଏ ସବୁ ସିଜ୍ ହେଇଯିବ।